ଆବେ ୟାର, ସକାଳୁ ଖାଦ୍ୟ ଖୋଜି ଖୋଜି ଥକି ଗଲେଣି, ହେଲେ ଏପର୍ଯ୍ୟନ୍ତ ମତେ ଖାଦ୍ୟ ମିଳିଲା ନାହିଁ। ଯଦି ମତେ ଆଜି ଖାଦ୍ୟ ନ ମିଳେ, ତାହେଲେ ଉପବାସରେ ରହିବାକୁ ପଡିବ। ହଉ, ଆଉ ଏଠାରେ ବେଶୀ ସମୟ ନ ରହି ଯାଉଛି ଖାଦ୍ୟ ଖୋଜିବି।
ଏପରି କହି ଡାହାଣୀ ଖାଦ୍ୟ ଖୋଜି ଖୋଜି ଜଙ୍ଗଲରେ ବୁଲିଲା। ସେ ବୁଲୁଥିବା ବେଳେ ହଠାତ୍ ଦେଖିଲା ଗୋଟିଏ ଛୋଟ ଛୁଆଟେ ତଳେ ପଡ଼ିଥାଏ। ଏହା ଦେଖି ସେ ବହୁତ ଖୁସି ହୋଇ କହିଲା,
ଆରେ ବା, କିଏ ଗୋଟିଏ ଛୋଟ ଛୁଆକୁ ଏଇଠାରେ ଛାଡ଼ିକି ପଳାଇଛି। ମୋ ଭୋକିଲା ପେଟକୁ ଯଦି ଏ ଛୋଟ ଛୁଆର କଅଁଳିଆ ମାଂସ ଯାଏ, ତାହେଲେ ମତେ ବହୁତ ଆନନ୍ଦ ଲାଗିବ।
ଡାହାଣୀ ଏପରି କହିଛି କି ନାହିଁ, ହଠାତ୍ ତାର ନଜର ପଡ଼ିଲା ଛୋଟ ଛୁଆର ଆଖି ଉପରେ। ସେ ଛୋଟ ଛୁଆର ନିରୀହ ଆଖି ଦେଖି ଡାହାଣୀର ମନ ପରିବର୍ତ୍ତନ ହୋଇଗଲା। ତେଣୁ ସେ କହିଲା,
ଆରେ, ଏ ଛୋଟ ଛୁଆର ଆଖି ଦେଖି ମତେ ବହୁତ ଦୟା ଲାଗୁଛି, ତେଣୁ ୟାକୁ ଖାଇବି ନାହିଁ। ଯାଉଛି ୟାକୁ ଆଜି ମୋ ଘରକୁ ନେଇଯିବି ଓ କିଏ ଯଦି ଖୋଜିଲା ତାହେଲେ ତାକୁ ଦେଇଦେବି।
ଡାହାଣୀ ଏପରି କହି ସେ ଛୁଆକୁ ଘରକୁ ନେଇକି ଗଲା। ସେ ଘର ପାଖରେ ପହଞ୍ଚିବା ପରେ ଦେଖିଲା ତା ଘର ଆଗରେ ଗୋଟେ ମଲା ଓଟ ପକ୍ଷୀଟେ ପଡ଼ିଥାଏ। ଏହା ଦେଖି କହିଲା,
ଧନ୍ୟବାଦ ଭଗବାନ, ଆପଣ ମୋ ପେଟ କଥା ବୁଝିପାରି ମତେ ଖାଇବା ପାଇଁ ଖାଦ୍ୟ ଦେଲେ, ନହେଲେ ମୁଁ ଆଜି ଉପବାସରେ ରହିଥାନ୍ତି।
ଡାହାଣୀ ଏପରି ଭଗବାନଙ୍କୁ ଧନ୍ୟବାଦ ଦେଇ ରହିଲା ଏବଂ ତା ପରଦିନ ସକାଳ ହେବା ପରେ ଡାହାଣୀର ସାଙ୍ଗ ରାଜୁ ଭୂତ ଆସି କହିଲା,
ଆଲୋ ଡାହାଣୀ, କୁଆଡ଼େ ଗଲୁ? ମୁଁ ସକାଳୁ କିଛି ବି ଖାଇନି। ଯଦି ତୋ ପାଖରେ କିଛି ଖାଇବାକୁ ଅଛି ଦେ, ମୁଁ ଖାଇବି, ନହେଲେ ମୁଁ ଭୋକ କାରଣରୁ ମରିଯିବି।
ରାଜୁ ଭୂତ ଏପରି କହିବା ପରେ ମଧ୍ୟ ଘର ଭିତରୁ କୌଣସି ଉତ୍ତର ଆସିଲା ନାହିଁ। ତେଣୁ ସେ କହିଲା,
ଆରେ, କଣ ଡାହାଣୀ କିଛି ଆବାଜ ଦେଉନି? ତାର କିଛି ଅସୁବିଧା ହୋଇଗଲା କି? ତେଣୁ ମତେ ଟିକେ ଯାଇ ଘର ଭିତରେ ଦେଖିବାକୁ ପଡ଼ିବ।
ଏପରି କହି ରାଜୁ ଭୂତ ଘର ଭିତରକୁ ଗଲା ଓ ଦେଖିଲା ଡାହାଣୀର ଖଟ ଉପରେ ଛୋଟ ଛୁଆଟେ ଥାଏ। ଏହା ଦେଖି ରାଜୁ ଭୂତ ବହୁତ ଖୁସି ହୋଇଗଲା ଓ କହିଲା,
ଆରେ, ଲାଗୁଛି ଏ ଡାହାଣୀ ଛୋଟ ଛୁଆଟାକୁ କେଉଁଠି ଧରିକି ଆଣିଛି ଖାଇବା ପାଇଁ। ଏମିତିରେ ମତେ ଜୋରେ ଭୋକ ଲାଗିଲାଣି, ତେଣୁ ମୁଁ ଯାଉଛି ଏ ଛୁଆ ଦେହରୁ ଅଧେ ଖାଇବି ଓ ଆଉ ଅଧେ ଡାହାଣୀ ପାଇଁ ରଖିଦେବି।
ଏପରି କହି ରାଜୁ ଭୂତ ଛୁଆଟାକୁ ଖାଇବା ପାଇଁ ହାତ ବଢ଼ାଉଥିବା ବେଳେ ଡାହାଣୀ ଆସି ପହଞ୍ଚିଗଲା ଓ ରାଜୁ ଭୂତ ଛୁଆଟାକୁ ଖାଇବା ପାଇଁ ଚେଷ୍ଟା କରୁଥିବା ଦେଖି ରାଗିଗଲା ଓ କହିଲା,
ହଇରେ ରାଜୁ, ତତେ ଭୋକ ଲାଗୁଥିଲା, ତୁ ମତେ କହିଥାନ୍ତୁ। ହେଲେ ତୁ ମତେ ନ ପଚାରି ଏ ଛୁଆଟାକୁ ଖାଇବା ପାଇଁ ଚେଷ୍ଟା କଲୁ କେମିତି?
ଓହୋ, ତୋର କେବେଠାରୁ ମଣିଷ ଛୁଆଙ୍କ ପ୍ରତି ଦୟା ଆସିଲାଣି? ଆଲୋ ଡାହାଣୀ, ଚାଲେ ଛୁଆଟାକୁ ଏଇଠାରେ ଖାଇଦେବା, ନହେଲେ ଇଏ ବଡ଼ ହେଲେ ତତେ ଆଗେ ମାରିଦେବ।
ଆବେ ଏ ରାଜୁ, ମତେ ଜ୍ଞାନ ଦେବା କିଛି ଆବଶ୍ୟକ ନାହିଁ। ତୋ ଜ୍ଞାନ ତୋ ପାଖରେ ରଖ। ଏ ଛୁଆ ଭବିଷ୍ୟତରେ ମୋ ସହ କଣ କରିବ ଓ କଣ ନାହିଁ, ସେସବୁ କଥା ମୁଁ ବୁଝିବି। ତେଣୁ ଭଲ ହେବ ତୁ ମୋ ଘରୁ ବାହାରିକି ପଳା, ନହେଲେ ତତେ ଧକ୍କା ମାରି ବିଦା କରିଦେବି।
ଏହା ଶୁଣି ରାଜୁଭୂତ ରାଗରେ ସେଠାରୁ ପଳାଇ ଆସିଲା। ହେଲେ ତା ମନରେ ଗୋଟିଏ ଜିନିଷ ଥିଲା, ସେଇଟା ହେଲା ସେ କଅଁଳିଆ ଛୁଆଟାକୁ ଖାଇବ। ତେଣୁ ସେ କହିଲା,
ହଇଲୋ ଡାହାଣୀ, ତୁ ସେ ମଣିଷ ଛୁଆ ପାଇଁ ମତେ ଘରୁ ବିଦା କରିଦେଲୁ ଓ ମତେ ବେଜିତ କଲୁ। ଏବେ ଦେଖ, ମୁଁ ମୋ ବେଜିତର ପ୍ରତିଶୋଧ ନେଉଛି। ଆଗେ ସେ ଛୁଆକୁ ଖାଇବି ଓ ତାପରେ ତୋ କଥା ବୁଝିବି।
ଏପରି କହି ଭୂତ ରହିଲା ଏବଂ ତା ପରଦିନ ସକାଳ ହେବା ପରେ ସେ କହିଲା,
ହଇଲୋ ଡାହାଣୀ, ଆଜି ହେଉଛି ତୋର ଓ ଛୁଆର ଶେଷ ଦିନ। ଏ ଶତ୍ରୁତା ତୁ ଆରମ୍ଭ କରିଛୁ, ଯାହାକୁ ମୁଁ ଶେଷ କରିବି। ତୁ ବାସ୍ ଖାଲି ଦେଖ।
ଏପରି କହି ଭୂତ ଗୋଟେ ଗୁଣିଆକୁ ଖୋଜିବାରେ ଲାଗିଲା। ସେ ପାଖାପାଖି 2 ଘଣ୍ଟା ଖୋଜିବା ପରେ ଦେଖିଲା ଗୋଟେ ଗୁଣିଆ ବସିଥାଏ। ଏହା ଦେଖି କହିଲା,
ଆରେ, ଗୁଣିଆକୁ ପାଇଗଲି। ଯାଉଛି ୟାକୁ ମିଛରେ କହିବି ଡାହାଣୀ ଗୋଟେ ମଣିଷ ଛୁଆକୁ ଚୋରି କରି ଆଣିଛି। ଏହା ଶୁଣିବା ମାତ୍ରେ ଗୁଣିଆ ଡାହାଣୀ ସଙ୍ଗେ ଲଢ଼ି ତାକୁ ବନ୍ଦିନ କରିଦେବ ଓ ତାପରେ ମୁଁ ଏ ଗୁଣିଆକୁ ମାରିବା ସହ ସେ ଛୋଟ ଛୁଆକୁ ମାରିକି ଖାଇବି।
ଏପରି ଭୂତ କହି ଗୁଣିଆ ପାଖକୁ ଗଲା ଏବଂ ସେଠି ପହଞ୍ଚି କହିଲା,
ବାବା, ବାବା, ମୋତେ ଆପଣଙ୍କର ସାହାଯ୍ୟ ଦରକାର। ଯଦି ଆପଣ ମୋତେ ସାହାଯ୍ୟ ନ କରିବେ, ତାହେଲେ ଆଜି ଗୋଟେ ନିରୀହ ମଣିଷ ଛୁଆକୁ ଡାହାଣୀ ଜୀବନରୁ ମାରିଦେବ। ତେଣୁ ଆପଣ ମୋ ସାଥିରେ ଚାଲନ୍ତୁ, ସେ ଛୋଟ ଛୁଆକୁ ବଞ୍ଚାଇବେ।
ଗୁଣିଆ ଥିଲା ମହାଜ୍ଞାନୀ। ସେ ଭୂତର ଚକ୍ରାନ୍ତ ବିଷୟରେ ସବୁ କଥା ଜାଣିପାରିଲେ। ତେଣୁ ସେ କହିଲେ,
ହଇରେ ଦୁଷ୍ଟ ଭୂତ, ତୁ କଣ ଭାବିଛୁ ମୁଁ କିଛି ଜାଣିପାରୁନି? ତୁ ଭାବିଛୁ ସେ ଭଲ ଡାହାଣୀକୁ ମୁଁ ମୋ ଶକ୍ତିରେ ମାରିବି ଓ ତାପରେ ତୁ ମୋତେ ମାରିଦେଇ ସେ ନିରୀହ ଛୋଟ ଛୁଆଟାକୁ ଖାଇବୁ? ମୁଁ ତତେ ଭଲରେ ଭଲରେ କହୁଛି, ଏଠାରୁ ପଳା, ନହେଲେ ମୁଁ ମୋ ଶକ୍ତି ମାଧ୍ୟମରେ ତତେ ଏଇଠାରେ ଭସ୍ମ କରିଦେବି।
ଏହା ଶୁଣି ଭୂତ ବହୁତ ଜୋରେ ରାଗିଗଲା ଓ କହିଲା,
ଆବେ ବାବା, ମୁଁ ତତେ ସମ୍ମାନ ଦେଇ ସାହାଯ୍ୟ ମାଗିଲି, ହେଲେ ତୁ ମୋତେ ସାହାଯ୍ୟ କରିବା ପାଇଁ ମନା କରୁଛୁ। ମୁଁ ଖାଲି ଡାହାଣୀ ଓ ଛୋଟ ଛୁଆକୁ ଖାଇସାରେ, ତାପରେ ତୋ କଥା ବୁଝିବି।
ଭୂତ ଏପରି ରାଗରେ ବାବାକୁ ଧମକାଣି ଦେଇ ସେଠାରୁ ପଳାଇ ଆସିଲା ଏବଂ ଜଙ୍ଗଲରେ ଗୋଟେ ଜାଗାରେ ରହି କହିଲା,
ଆବେ ୟାର, ମୋର ପ୍ରଥମ ପ୍ଲାନ୍ ଫେଲ୍ ହୋଇଗଲା। ତେଣୁ ଏବେ କଣ କରିବି? କଣ କରି ସେ ଡାହାଣୀ ଓ ତାର ଛୋଟ ଛୁଆକୁ ମାରି ମୋର ପ୍ରତିଶୋଧ ନେବି?
ସେ ଏପରି କହୁଥିବା ବେଳେ ତାର ସାଙ୍ଗ ବିଜୁ ସେଠାକୁ ଆସିଲା ଓ କହିଲା,
ଆବେ ସାଙ୍ଗ ରାଜୁ, ତୋର କଣ ହୋଇଛି? ତୁ ଏପରି ମନ ଦୁଃଖରେ ଥିବା ପରି ଲାଗୁଛୁ। କଣ କିଛି ଅସୁବିଧା ହୋଇଛି କି?
ଏହା ଶୁଣି ରାଜୁ ଭୂତ ଯାହା ବି କିଛି ତାର ଅସୁବିଧା ହୋଇଛି ସବୁ କଥା ଗୋଟି ଗୋଟି କରି ବିଜୁକୁ କହିଲା। ଏକଥା ଶୁଣି ବିଜୁ କହିଲା,
ଆରେ, ଏଇ ସାମାନ୍ୟ କଥା ପାଇଁ ତୋର ମନ ଦୁଃଖ? ତୁ ଜମା ବି ଚିନ୍ତା କରନା, ମୁଁ ତତେ ସାହାଯ୍ୟ କରିବି। ତେଣୁ ଏବେ ଚାଲ, ସେ ଡାହାଣୀ ଘରକୁ ଯିବା ଏବଂ ତାକୁ ଓ ତାର ଛୁଆକୁ ମାରିକି ଖାଇବା।
ଏକଥା ଶୁଣି ରାଜୁ ମନ ବହୁତ ଖୁସି ହୋଇଗଲା ଓ ସେ ବିଜୁ ସହ ଡାହାଣୀର ଘରକୁ ଗଲା ଓ ସେଠି ପହଞ୍ଚି ଦେଖିଲା ଡାହାଣୀ ତାର ଛୁଆ ପାଖରେ ଥାଏ। ଏହା ଦେଖି ରାଜୁ କହିଲା,
ଆଲୋ ଡାହାଣୀ, ସେତେବେଳେ ମୁଁ ଏକଲା ଥିଲି ବୋଲି ତତେ ଡରିକି ପଳାଇଥିଲି। ଏବେ ମୁଁ ଓ ମୋର ସାଙ୍ଗ ଅଛୁ। ଏବେ କହ, କେମିତି ତୁ ବଞ୍ଚିବା ସହ ତୋର ଛୁଆକୁ ବଞ୍ଚାଇବୁ? ଓ ହଁ, ଆଉ ଗୋଟେ କଥା, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ଏ ଛୁଆକୁ ଏଇଠାରେ ଛାଡ଼ିକି ପଳା।
ଏହା ଶୁଣି ଡାହାଣୀ ଡରିଗଲା ଓ କହିଲା,
ଆରେ ସାଙ୍ଗ ରାଜୁ, ମୁଁ ତ ତୋର ବହୁତ ଭଲ ସାଙ୍ଗ, ତେଣୁ ଦୟାକରି ମତେ ଓ ମୋର ଛୁଆକୁ ଛାଡ଼ିଦେ। ମୁଁ ତୋର କଣ ଅସୁବିଧା କରିଛି ଯେଉଁଥିପାଇଁ ତୁ ଏପରି କଥା କହୁଛୁ?
ଆଲୋ ଏ ଡାହାଣୀ, ତୁ ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦନା। ତୁ କଣ ଭାବିଛୁ ମୁଁ ତୋର ଏ କାନ୍ଦଣାରେ ତରଳି ଯିବି? ଏହା କଦାପି ସମ୍ଭବ ନୁହଁ। ଏବେ ମୁଁ ମୋର ପ୍ରତିଶୋଧ ପୂରଣ କରିବି।
ଡାହାଣୀର ଏପରି ସରଳପଣ ଓ ସହାନୁଭୂତି ଦେଖି ପ୍ରଭୁ ଜଗନ୍ନାଥ ସେଠାରେ ପ୍ରକଟ ହେଲେ ଏବଂ ସେଇଠାରେ ରାଜୁଭୂତ ଓ ବିଜୁଭୂତକୁ ତାଙ୍କ ଶକ୍ତି ମାଧ୍ୟମରେ ମାରିଦେଲେ ଓ ତାପରେ କହିଲେ, ଆଲୋ ଡାହାଣୀ, ତୁ ଜମା ବି ଚିନ୍ତା କରନା, ମୁଁ ତୋ ସାଥିରେ ସବୁବେଳେ ଅଛି। ମୁଁ ଥିଲା ପର୍ଯ୍ୟନ୍ତ ତୋର କେହି ବି କିଛି କରିପାରିବେ ନାହିଁ। ଏପରି କହି ପ୍ରଭୁ ଜଗନ୍ନାଥ ସେଠାରୁ ଅଦୃଶ୍ୟ ହୋଇଗଲେ ଏବଂ ସେବେଠାରୁ ଡାହାଣୀ ବହୁତ ଖୁସି। ସକାଳ 10ଟା ସମୟ। ଗାଁର ସବୁ ଲୋକ ରୁଣ୍ଡ ହୋଇଥାନ୍ତି, କାରଣ ଗୋଟିଏ ଡାହାଣୀ ଗାଁରେ ମରିକି ପଡ଼ିଥାଏ।
ଆରେ ବାପରେ, ଇଏ ତ ଗୋଟେ ଭୟଙ୍କର ଡାହାଣୀ। ହେଲେ ୟାକୁ ଏଠାରେ ମାରିକି କିଏ ପକାଇଲା? ଯଦି ଏ ଡାହାଣୀର ଘର ଲୋକ କିଏ ଦେଖିବ, ତାହେଲେ ସିଏ ଭାବିବ ୟାକୁ ଆମେ ମାରିଛନ୍ତି ବୋଲି। ଆରେ ରାଜୁ ଭାଇ, ତୁମେ ଠିକ କହିଲ। ଚାଲ ଶୀଘ୍ର ଏ ଡାହାଣୀକୁ ଏଇଠାରୁ ନେଇ ଜଙ୍ଗଲରେ ଫୋପାଡ଼ି ଦେବା, ନହେଲେ ୟା ସମ୍ପର୍କୀୟ ଭୂତ ଆମକୁ ମାରିଦେବେ।
ଏପରି ଭାବେ ଗାଁ ଲୋକ ଡାହାଣୀକୁ ନେଇ କଥାବାର୍ତ୍ତା ହେବାକୁ ଲାଗିଲେ। ହେଲେ ଏସବୁ ଦୃଶ୍ୟ ଡାହାଣୀର ସ୍ୱାମୀ ଭୂତ ଦେଖି କହିଲା,
ଆରେ ପ୍ରିୟତମା, ତମକୁ ଏ ଗାଁ ଲୋକ ମାରି ବହୁତ ବଡ଼ ଭୁଲ କରିଦେଲେ। ତେଣୁ ମୁଁ ଏ ଗାଁ ଲୋକଙ୍କୁ ମାରି ତୁମ ମୃତ୍ୟୁର ପ୍ରତିଶୋଧ ନେବି, ତେବେ ଯାଇ ତୁମ ଆତ୍ମାକୁ ଶାନ୍ତି ମିଳିବ।
ଏପରି କହି ଭୂତ ସେଠାରୁ ପଳାଉଥିବା ବେଳେ ଦେଖିଲା ବାଟରେ ଗୋଟେ ଲୋକ ଆଇସ୍କ୍ରିମ ବିକୁଥାଏ। ଏହା ଦେଖି ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ତେଣୁ ସେ କହିଲା,
ଆରେ ମୁଁ ଯାଉଛି, ଏ ଆଇସ୍କ୍ରିମ ବାଲା ଭିତରେ ପଶିଯିବି ଓ ଆଇସ୍କ୍ରିମ ନେଇ ଗାଁକୁ ଯିବି ଓ ଯିଏ ବି ଆଇସ୍କ୍ରିମ ଖାଇବାକୁ ଆସିବ ତାକୁ ଜୀବନରୁ ମାରିଦେବି।
ଏପରି କହି ଭୂତ ସେ ଆଇସ୍କ୍ରିମ ବାଲା ଦେହରେ ପଶିଗଲା ଓ କହିଲା,
ହା ହା ହା, ଆରେ ଏ ମୂର୍ଖ ଗାଁ ବାଲା, ତମେ ମୋ ସ୍ତ୍ରୀକି ମାରିଛ। ଏବେ ତମେ ତମର ସ୍ତ୍ରୀ, ପିଲା ଛୁଆର ମୃତ୍ୟୁ ଦେଖିବା ପାଇଁ ପ୍ରସ୍ତୁତ ହୋଇଯାଅ। ମୁଁ ଯେତିକି ଦୁଃଖ ପାଇଛି, ତମେ ମଧ୍ୟ ସେତିକି ଦୁଃଖ ପାଇବ।
ଏପରି କହି ଭୂତ ଆଇସ୍କ୍ରିମ୍ ବିକିବାରେ ଲାଗିଲା। ଏପାଖରେ ରାଜୁ କ୍ଷେତରୁ କାମ ସାରି ଆସି ଗୋଟେ ଜାଗାରେ ଛିଡ଼ା ହୋଇଥିଲା।
ଓହୋ ବାପରେ, କି ଖରା ହେଉଛି! ଯଦି ଆଉ କିଛି ସମୟ ମୋ କ୍ଷେତରେ କାମ କରିଥାନ୍ତି, ତାହେଲେ ଏ ଖରା ଯୋଗୁଁ ମୋ ଜୀବନଟା ପଳାଇଥାନ୍ତା। ଯଦି ଏ ଖରା ସାଙ୍ଗକୁ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ମିଳିଯାଆନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
ରାଜୁ ଏତିକି କହିଛି କି ନାହିଁ, ହଠାତ୍ ଦେଖିଲା ଆଇସ୍କ୍ରିମ୍ ବାଲା ଆସୁଥାଏ। ଏହା ଦେଖି କହିଲା,
ଆରେ, ଏ ମନ ଖୋଜୁଥିଲା ଯାହା, ତାକୁ ମିଳିଲା ତାହା। ଆରେ ଓ ଆଇସ୍କ୍ରିମ୍ ଭାଇ, ଏଇଠିକି ଆସି ମତେ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଦିଅ।
ଏହା ଶୁଣି ଭୂତ ସେଠାକୁ ଆସିଲା ଓ ଗୋଟେ ଆଇସ୍କ୍ରିମ୍ ରାଜୁକୁ ଖାଇବାକୁ ଦେଇ ମନେ ମନେ ଭାବିଲା,
ହଉରେ ପୁଅ, ଏଇଟା ହେଉଛି ତୋ ଶେଷ ଆଇସ୍କ୍ରିମ ଖିଆ, କାରଣ ଏ ଆଇସ୍କ୍ରିମରେ ମୁଁ ବିଷ ମିଶାଇଛି। ତୁ ୟାକୁ ଖାଇବା ମାତ୍ରେ ଏଇଠି ପଡ଼ିକି ମରିବୁ।
ଭୂତ ଏତିକି ଭାବିଛି କି ନାହିଁ, ହଠାତ୍ ସେଇଠାରେ ରାଜୁ ପଡ଼ିକି ମରିଗଲା ଓ ତାପରେ ଭୂତ ଆଇସ୍କ୍ରିମ୍ ନେଇ ଗାଁ ଆଡ଼କୁ ବଢ଼ିବାରେ ଲାଗିଲା। ଗାଁରେ ପହଞ୍ଚିବା ମାତ୍ରେ ସଞ୍ଜୟ ନାମରେ ଗୋଟିଏ ଛୁଆ ଆଇସ୍କ୍ରିମ୍ ଦେଖି ଆସିଲା।
ଅଙ୍କଲ, ଅଙ୍କଲ, ମୋ ପାଖରେ 10 ଟଙ୍କା ଅଛି। ଦୟାକରି ମତେ ଗୋଟେ 10 ଟଙ୍କିଆ ଆଇସ୍କ୍ରିମ ଦିଅ, ମୁଁ ଖାଇବି।
ଏହା ଶୁଣି ଭୂତ ସଞ୍ଜୟକୁ ଆଇସ୍କ୍ରିମ୍ ଖାଇବାକୁ ଦେଲା। ସଞ୍ଜୟ ଯେମିତି ଆଇସ୍କ୍ରିମ୍ ଖାଇଛି, ହଠାତ୍ ସେଇଠାରେ ମରିଗଲା। ଏହା ଦେଖି ଭୂତ ଖୁସିରେ ସେଇଠାରୁ ପଳାଇଲା ଏବଂ ତା ପରଦିନ ସକାଳ ହେବା ପରେ ପୁଣି ଥରେ ଗାଁକୁ ଆସିଲା ଓ ବିଜୁ ପାଖରେ ରହି କହିଲା,
ଆରେ ଓ ଭାଇ, ମୁଁ ବହୁତ ଗରିବ ଲୋକ। ସକାଳୁ ମୋର ଗୋଟେ ବି ଆଇସ୍କ୍ରିମ ବିକ୍ରି ହୋଇନି। ଦୟାକରି ଗୋଟେ ଆଇସ୍କ୍ରିମ ଖାଅ, ମୋର ଟିକେ ବେପାର ହେଲେ ମୁଁ ଗୁଜୁରାଣ ମେଣ୍ଟାଇବି।
ଆରେ ଭାଇ, ତମେ ଜମା ବି ଚିନ୍ତା କର ନା କିମ୍ବା ମନ ଦୁଃଖ କର ନା। ମୁଁ ଏବେ ହିଁ ତୁମଠାରୁ ଗୋଟେ ଆଇସ୍କ୍ରିମ୍ ନେଇ ଖାଉଛି।
ବିଜୁ ଏପରି କହି ଗୋଟେ ଆଇସ୍କ୍ରିମ୍ କିଣି ଖାଇଲା। ସେ ଯେମିତି ଖାଇଛି, ହଠାତ୍ ସେଇଠାରେ ପଡ଼ି ମରିଗଲା। ଏହା ଦେଖି ଭୂତ ସେଠାରୁ ଖୁସିରେ ପଳାଇଲା। ଏତିକି ବେଳେ ସମ୍ବିତ ନାମରେ ଗୋଟେ ଲୋକ ସେଠାକୁ ଆସିଲା ଓ ଦେଖିଲା ବିଜୁ ମରିକି ପଡ଼ିଥାଏ। ଏହା ଦେଖି ଜୋରେ ପାଟି କରି ଡାକିଲା,
ଆରେ ଗାଁ ବାଲା, କିଏ କୋଉଠି ଅଛ, ଦୌଡ଼ି ଆସ ରେ, ବିଜୁକୁ କିଏ ମାରି ଦେଇଛି, ଶୀଘ୍ର ଆସ।
ଏହା ଶୁଣି ଗାଁ ଲୋକ ରୁଣ୍ଡ ହୋଇଗଲେ। ଏତିକି ବେଳେ ସୁରେଶ କହିଲା,
ଆରେ ଗାଁ ବାଲା, ଲାଗୁଛି ଆମ ଗାଁକୁ ଏବେ ବିପଦ ମାଡ଼ି ଆସିଛି। 3 ଦିନ ହେବ ଆମ ଗାଁରେ 3 ଜଣ ମଲେଣି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, ନହେଲେ ବିଜୁ ପରି ଆମେ ବି ମରିବା।
ଏସବୁ ଦୃଶ୍ୟ ଦେଖି ଲାଗୁଛି ଯାହା ବି କିଛି ହେଉଛି, ସେସବୁର କାରଣ ହେଉଛି ସେ ଡାହାଣୀ। ଯେବେଠୁ ଡାହାଣୀ ଆମ ଗାଁରେ ମରିଛି, ସେବେଠାରୁ ଆମ ଗାଁରେ ଏମିତି କାଣ୍ଡ ଘଟୁଛି। ବୋଧେ ଡାହାଣୀର କିଏ ସମ୍ପର୍କୀୟ ଏପରି ସମସ୍ତଙ୍କୁ ମାରୁଥିବ। ତେଣୁ ଏସବୁ ବିପଦରୁ ରକ୍ଷା ପାଇବା ପାଇଁ କେବଳ ଗୋଟିଏ ଉପାୟ ହେଉଛି ପ୍ରଭୁଙ୍କୁ ଡାକିବା।
ଏପରି ଗାଁ ଲୋକ ସବୁ କଥା ହେବାରେ ଲାଗିଲେ ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା। ସକାଳ ହେବା ପରେ ପ୍ରଭୁ ମହାଦେବ ଓ ଗଣେଶ ଧରାପୃଷ୍ଠରେ ବୁଲି ବୁଲି ଜୋରେ ଖରା ପାଇଁ ଗୋଟେ ଜାଗାରେ ବିଶ୍ରାମ ନେଉଥିଲେ। ଏତିକି ବେଳେ ଗଣେଶ କହିଲା,
ବାପା, ବାପା, ଜୋରେ ଖରା ପାଇଁ ମୋ ତଣ୍ଟି ଶୁଖି ଯାଉଛି। ତେଣୁ ତମେ ମତେ ଗୋଟେ ଆଇସ୍କ୍ରିମ କିଣିକି ଦିଅ। ମୁଁ ଆଇସ୍କ୍ରିମ ଖାଇଲେ ମତେ ଟିକେ ଭଲ ଲାଗିବ।
ପୁଅ ଗଣେଶ, ଜୋରେ ଖରା ହେଉଛି, ତେଣୁ ମୁଁ କେଉଁଠି ତୋତେ ଆଇସ୍କ୍ରିମ୍ ଆଣିକି ଦେବି? ତୁ ଏଇଠାରେ କିଛି ସମୟ ଅପେକ୍ଷା କର। ଯଦି କୌଣସି ଆଇସ୍କ୍ରିମ୍ ବାଲା ଆସେ, ତାହେଲେ ଆଇସ୍କ୍ରିମ୍ ଖାଇବୁ। ବାପ ପୁଅ ଏପରି କଥା ହେଉଥିବା ବେଳେ ଭୂତ ତାର ଆଇସ୍କ୍ରିମ୍ ବିକିବାକୁ ଆସିଲା। ଏହା ଦେଖି ମହାଦେବ କହିଲେ, ଆରେ ଓ ଭାଇ, ଏଇଠାରେ ଗୋଟେ ଆଇସ୍କ୍ରିମ୍ ଦେଇଯାଅ। ମୋ ପୁଅ ଆଇସ୍କ୍ରିମ୍ ଖାଇବା ପାଇଁ ଜୋରେ କାନ୍ଦୁଛି। ଏହା ଶୁଣି ଭୂତ ଆଇସ୍କ୍ରିମ୍ ନେଇ ସେଠାକୁ ଆସିଲା ଓ କହିଲା,
ଆରେ ଭାଇ, କୁହ କି ଆଇସ୍କ୍ରିମ ଖାଇବ ଓ କେତେ ଟଙ୍କିଆ ଆଇସ୍କ୍ରିମ ଖାଇବାକୁ ଚାହୁଁଛ?
ମୁଁ ସେଇ ହିସାବରେ ଦେବି। ଅଙ୍କଲ, ଅଙ୍କଲ, ମୋତେ ଗୋଟେ 10 ଟଙ୍କିଆ ଚକୋଲେଟ ଆଇସ୍କ୍ରିମ ଦିଅ, ଯେମିତି ତାହା ବହୁତ ଟେଷ୍ଟି ହୋଇଥିବା ଦରକାର। ଏହା ଶୁଣି ଯେମିତି ଭୂତ ଆଇସ୍କ୍ରିମ ବାହାର କରିଛି, ପ୍ରଭୁ ମହାଦେବ ଜାଣିପାରିଲେ ଯେ ସେ ଆଇସ୍କ୍ରିମରେ ବିଷ ମିଶିଛି ବୋଲି। ତେଣୁ ସେ କହିଲେ, ହଇରେ ଦୁଷ୍ଟ ଭୂତ, ତୁ ଆଇସ୍କ୍ରିମରେ ବିଷ ମିଶାଇ ଛୁଆଙ୍କୁ ଖାଇବା ପାଇଁ ଦେଉଛୁ, ତୋର ଏତେ ସାହସ! ମହାଦେବ ଏପରି କହିଛନ୍ତି କି ନାହିଁ, ହଠାତ୍ ଭୂତ ତାର ପ୍ରକୃତ ରୂପକୁ ଆସି କହିଲା,
ହଇରେ ମୂର୍ଖ ଭଗବାନ, ତୁ ତ ମୋ ପ୍ରକୃତ କଥା ଜାଣିପାରିଲୁ, ତେଣୁ ତୁ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏହା ଶୁଣି ମହାଦେବ ବହୁତ ଜୋରେ ରାଗିଗଲେ ଓ ନିଜ ଶକ୍ତିରେ ସେଇଠାରେ ଭୂତକୁ ଜୀବନରୁ ମାରିଦେଲେ। ଏପରି ଭାବରେ ଦୁଷ୍ଟ ଭୂତର ସେଇଠାରେ ମୃତ୍ୟୁ ସ୍ୱର୍ଗପୁରରୁ ଥାଇ ପ୍ରଭୁ ହନୁମାନ କହିଲେ, ଆରେ, ମୋତେ କାହିଁକି ଧରାପୃଷ୍ଠରେ କିଛି ସମୟ ବିତେଇବା ପାଇଁ ଇଚ୍ଛା ହେଉଛି। ତେଣୁ ମୋତେ ସେଠାକୁ ଯାଇ ବୁଲାବୁଲି କରିବାକୁ ପଡ଼ିବ। ହେଲେ ମୁଁ ଧରାପୃଷ୍ଠରେ କାହା ସାଥିରେ ବୁଲିବି? ଏପରି କହି ପ୍ରଭୁ ଦେଖିଲେ ଜଙ୍ଗଲରେ ଗୋଟେ ପାରା, ଗାଈ, ଶାଗୁଣା ଓ ବାଘ ତାଙ୍କୁ ବହୁତ ଭକ୍ତିରେ ପୂଜା କରୁଛନ୍ତି।
ହେ ପ୍ରଭୁ ବଜରଙ୍ଗବାଲି, ଆପଣଙ୍କ ଆଶୀର୍ବାଦରୁ ଆମ ଜଙ୍ଗଲକୁ କେବେ ବି କିଛି ଅସୁବିଧା ଆସିନି ଓ ତା ସହ ଏଠାରେ ସମସ୍ତ ଜୀବଜନ୍ତୁ ଭାଇ ବନ୍ଧୁ ପରି ମିଳିମିଶି ରହୁଛନ୍ତି। ତେଣୁ ଆପଣ ଏପରି ଆଶୀର୍ବାଦ ଆମ ଉପରେ ରଖିଥାଅ ପ୍ରଭୁ।
ଏ ଦୃଶ୍ୟ ଦେଖି ପ୍ରଭୁ ବଜରଙ୍ଗବାଲି କହିଲେ, ଆରେ, ଏ ପ୍ରାଣୀମାନେ ମୋତେ ବହୁତ ଭକ୍ତିର ସହ ପୂଜା କରୁଛନ୍ତି। ତେଣୁ ମୁଁ ୟାଙ୍କ ସହ ରହି ଧରାପୃଷ୍ଠରେ ବୁଲିବି ଏବଂ ଅନେକ ଆନନ୍ଦ ଲାଭ କରିବି। ହେଲେ ଏ ବିଷୟରେ ଥରେ ପ୍ରଭୁ ମହାଦେବଙ୍କୁ ପଚାରିବାକୁ ପଡ଼ିବ। ଏପରି କହି ପ୍ରଭୁ ହନୁମାନ ଆଖି ବୁଜି ଧ୍ୟାନରେ ପ୍ରଭୁ ମହାଦେବଙ୍କୁ ଡାକିଲେ ଓ ତାପରେ ପ୍ରଭୁ ସେଠାରେ ପ୍ରକଟ ହୋଇ କହିଲେ, ଆରେ ହନୁମାନ, ତୁମେ ମୋତେ କାହିଁକି ଡାକିଲ? ମୋ ପାଖରେ ଏମିତି କି କାମ ପଡ଼ିଲା ତୁମର? ପ୍ରଭୁ, ମୁଁ ଜାଣିନି କାହିଁକି ମୋତେ ଧରାପୃଷ୍ଠରେ ବୁଲିବାକୁ ଇଚ୍ଛା ହେଉଛି। ତେଣୁ ମୁଁ କିଛି ଦିନ ମୋ ଭକ୍ତମାନଙ୍କ ସହ ରହି ବୁଲିବାକୁ ଚାହୁଁଛି। ଦେଖ ହନୁମାନ, ଧରାପୃଷ୍ଠରେ ତୁମେ ବୁଲ, ଏଥିରେ କିଛି ଅସୁବିଧା ନାହିଁ। ହେଲେ ଏଥିପାଇଁ ଗୋଟେ ସର୍ତ୍ତ ଅଛି। ସେଟା ହେଲା ତୁମକୁ ତୁମର ଶକ୍ତି ମୋ ପାଖରେ ରଖି ଧରାପୃଷ୍ଠକୁ ଯିବାକୁ ପଡ଼ିବ। ଏକଥାରେ ପ୍ରଭୁ ହନୁମାନ ରାଜି ହୋଇଗଲେ ଏବଂ ତାଙ୍କ ଶକ୍ତି ଓ ଗଦା ପ୍ରଭୁ ମହାଦେବଙ୍କ ପାଖରେ ରଖିଦେଇ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ପୂଜା କରୁଥିବା ପ୍ରାଣୀମାନଙ୍କ ପାଖରେ ପ୍ରକଟ ହେଲେ। ଏହା ଦେଖି ଗାଈ କହିଲା,
ବଜରଙ୍ଗବାଲିଙ୍କର ଜୟ ହେଉ। ହେ ପ୍ରଭୁ, ଆମେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ଆଜି ଆପଣଙ୍କୁ ଦେଖିପାରିଲୁ। ଏଥିପାଇଁ ଆମେ ବହୁତ ଖୁସି।
ପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଆପଣ ଏତେ ବାଟରୁ ଆସିଛନ୍ତି, ତେଣୁ ଚାଲ ଆମ ସାଥିରେ ଆମ ଘରେ ବିଶ୍ରାମ କରିବ ଓ ତାପରେ ପଳାଇବ।
ଆରେ ଭକ୍ତ ବନ୍ଧୁଗଣ, ମୁଁ ତୁମକୁ ଦେଖା ଦେବାର ଗୋଟିଏ ମୁଖ୍ୟ କାରଣ ଅଛି ଓ ସେଇଟା ହେଉଛି ମୁଁ କିଛି ଦିନ ପାଇଁ ତମ ସାଥିରେ ଏ ଧରାପୃଷ୍ଠ ବୁଲିବାକୁ ଚାହୁଁଛି।
ହେ ପ୍ରଭୁ, ଆପଣ ଆମ ସାଥିରେ ଧରାପୃଷ୍ଠ ବୁଲିବେ, ଆମ ଜୀବନ ଧନ୍ୟ ହୋଇଗଲା ପ୍ରଭୁ। ହେଲେ ଆଜି ଆପଣ ଥକି ଯାଇଥିବେ, କାଲି ସକାଳେ ଆମେ ସମସ୍ତେ ବୁଲାବୁଲି କରିବା।
ଏକଥାରେ ପ୍ରଭୁ ରାଜି ହୋଇଗଲେ ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା। ସକାଳ ହେବା ପରେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଲେ ଓ ପ୍ରଥମେ ପାରା କହିଲା,
ପ୍ରଭୁ କୁହନ୍ତୁ, ଆପଣ ପ୍ରଥମେ କେଉଁଠାରୁ ବୁଲିବା ଆରମ୍ଭ କରିବେ? ଆମେ ଆପଣଙ୍କୁ ସେଠାକୁ ନେଇଯିବୁ।
ଆରେ ମୋର ଭକ୍ତ, ଏ ଜଙ୍ଗଲ ଓ ଧରାପୃଷ୍ଠ ହେଉଛି ତୁମର। ତେଣୁ ତୁମେ ମୋତେ କୁହ, ସର୍ବପ୍ରଥମେ କେଉଁଠାରେ ବୁଲିଲେ ଭଲ ହେବ, ସେହି ହିସାବରେ ମୁଁ ବୁଲିବି।
ପ୍ରଭୁ, ଚାଲ ଆମ ପାଖ ସମୁଦ୍ରରେ ବୁଲିବା। ଏମିତିରେ ଏଇ ଅଳ୍ପ ଦିନ ତଳେ ଶାଗୁଣା ଗୋଟିଏ ନୂଆ ଜାହାଜ କିଣିଛି। ସେଥିରେ ବସି ବୁଲିଲେ ବହୁତ ବଢ଼ିଆ ମଜା ହେବ।
ଏକଥାରେ ସମସ୍ତେ ରାଜି ହୋଇ ଜାହାଜରେ ବସିଲେ ଓ ତାପରେ ଶାଗୁଣା ଜାହାଜକୁ ଚଲାଇଲା। ହେଲେ ସମୁଦ୍ରରେ ଗୋଟିଏ ଭୂତିଆ ଡଲଫିନ୍ ଥିଲା। ସେ ଓ ଭୂତ କୁମ୍ଭୀର ବହୁତ ଭଲ ସାଙ୍ଗ ଥିଲେ। କିଛି ଦିନ ହେବ ଡଲଫିନ୍ ତାର ସାଙ୍ଗ କୁମ୍ଭୀରକୁ ଖୋଜିକି ପାଉନି। ତେଣୁ ସେ କହିଲା,
ଆରେ ସାଙ୍ଗ କୁମ୍ଭୀର, ତୁ କୁଆଡ଼େ ପଳାଇଲୁ ରେ? ତୋ ବିନା ଏ ସମୁଦ୍ରରେ ବଞ୍ଚିବା ପାଇଁ ଜମା ବି ଭଲ ଲାଗୁନି। ତତେ ବହୁତ ଖୋଜିଲେଣି, ହେଲେ ପାଉନି। ଦୟାକରି ମୋ ପାଖକୁ ପଳାଇ ଆସରେ, ପଳାଇ ଆସ।
ଡଲଫିନ୍ ଏପରି କହୁଥିବା ବେଳେ ହଠାତ୍ ଶୁଣିଲା ଉପରୁ ଗୋଟିଏ ଆବାଜ ଶୁଭୁଛି।
ଆରେ ବନ୍ଧୁଗଣ, ଏ ସମୁଦ୍ରରେ କୁମ୍ଭୀର ନାହିଁ ଭଲ ହୋଇଛି, ନହେଲେ ଆମ ସମସ୍ତଙ୍କୁ ସେ ଗୋଟା ଗୋଟା କରି ଖାଇ ଯାଇଥାନ୍ତା। ହି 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 ହି।
ଏହା ଶୁଣି ଭୂତିଆ ଡଲଫିନ୍ କହିଲା,
ଆରେ ଲାଗୁଛି ପାଣି ଉପରେ ଥିବା ଜୀବଟି ମୋ କୁମ୍ଭୀର ସାଙ୍ଗକୁ ମାରିଛି। ତେଣୁ ମୁଁ ତାକୁ ଛାଡ଼ିବି ନାହିଁ, ତାକୁ ଜୀବନରୁ ଶେଷ କରିଦେବି।
ଏପରି କହି ଭୂତିଆ ଡଲଫିନ୍ ଜାହାଜ ଆଗକୁ ଗଲା ଓ କହିଲା,
ହଇରେ ଦୁଷ୍ଟ ପ୍ରାଣୀ ଓ ହନୁମାନ, ତୁମେ ସବୁ ମିଶି ମୋ ସାଙ୍ଗ କୁମ୍ଭୀରକୁ ମାରିଛ। ତେଣୁ ମୁଁ ଆଜି ତୁମ ସମସ୍ତଙ୍କୁ ପାଣିରେ ବୁଡ଼ାଇ ଗୋଟି ଗୋଟି କରି ମାରିବି।
ଆରେ ଏ ଡଲଫିନ୍, ଆମେ ତୋ ସାଙ୍ଗକୁ ମାରିନୁ କିମ୍ବା ତାକୁ ଜାଣିନୁ। ତେଣୁ ତୁ ଆମ ଉପରେ ଏପରି ଦୋଷ ନଦି ନ ଦେଇ ଆମକୁ ଏଠାରୁ ଯିବାକୁ ଦେ, ନହେଲେ ଏହାର ପରିଣତି ବହୁତ ଖରାପ ହେବ। ଏହା ଶୁଣି ଭୂତ ଡଲଫିନ୍ ରାଗିଗଲା ଓ ତା ଶକ୍ତିରେ ଜାହାଜକୁ ଜୋରେ ହଲେଇବାରେ ଲାଗିଲା। ଏହା ଦେଖି ଶାଗୁଣା କହିଲା,
ହେ ପ୍ରଭୁ ବଜରଙ୍ଗବାଲି, ଦୟାକରି ଆମକୁ ରକ୍ଷା କର, ନହେଲେ ଏ ଭୂତ ଆମକୁ ମାରିଦେବ। ଆମେ କୌଣସି ଦୋଷ କରିନୁ, ତେଣୁ ଆମେ ମରିବୁ କାହିଁକି?
ଏହା ଶୁଣି ପ୍ରଭୁ ହନୁମାନ କହିଲେ, ହେ ପ୍ରଭୁ ମହାଦେବ, ମୋତେ ମୋର ଶକ୍ତି ଫେରାଇ ଦିଅ, ନହେଲେ ଏ ଦୁଷ୍ଟ ଡଲଫିନ୍ ଭୂତ ମୋତେ ଓ ମୋର ଭକ୍ତମାନଙ୍କୁ ଜୀବନରୁ ମାରିଦେବ। ତେଣୁ ମୋତେ ତୁମର ସାହାଯ୍ୟ ଦରକାର। ଏହା ଶୁଣି ପ୍ରଭୁ ମହାଦେବ କହିଲେ,
ଆରେ ଲାଗୁଛି ହନୁମାନ କିଛି ବିପଦରେ ପଡ଼ିଛି, ତେଣୁ ତାକୁ ତାର ଶକ୍ତି ଫେରାଇବାକୁ ପଡ଼ିବ, ନହେଲେ ସେ ମରିଯିବ।
ଏପରି କହି ପ୍ରଭୁ ମହାଦେବ ବଜରଙ୍ଗବାଲିଙ୍କୁ ଶକ୍ତି ଫେରାଇ ଦେଲେ ଓ ତାପରେ ପ୍ରଭୁ କହିଲେ,
ହଇରେ ଦୁଷ୍ଟ ଡଲଫିନ୍, ତତେ ମୁଁ ଭଲରେ ବୁଝାଇ କହିଲି, ହେଲେ ତୁ ନ ଶୁଣି ଆମକୁ ମାରିବା ପାଇଁ ଚେଷ୍ଟା କଲୁ। ତେଣୁ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏପରି କହି ପ୍ରଭୁ ହନୁମାନ ଡଲଫିନ୍ ଉପରକୁ ଡେଇଁ ପଡ଼ିଲେ ମାରିବା ପାଇଁ। ଏତିକି ବେଳେ କିଛି ଦୂରରୁ ଭୂତିଆ କୁମ୍ଭୀର ଆସି କହିଲା,
ହେ ପ୍ରଭୁ ହନୁମାନ, ରହିଯାଅ, ଦୟାକରି ମୋ ସାଙ୍ଗକୁ ମାରନି। ତା ଛଡ଼ା ମୋର ଆଉ ଏ ସମୁଦ୍ରରେ କେହି ବି ନାହାନ୍ତି। ସେ ମରିଗଲେ ମୁଁ ମଧ୍ୟ ବଞ୍ଚି ପାରିବି ନାହିଁ। ଦୟାକର ପ୍ରଭୁ, ଦୟାକର।
ଏହା ଦେଖି ଡଲଫିନ୍ ବହୁତ ଖୁସି ହୋଇଗଲା ଓ କହିଲା,
ଆରେ ସାଙ୍ଗ କୁମ୍ଭୀର, ତୁ ବଞ୍ଚିଛୁ। ମୁଁ ତତେ ବହୁତ ଖୋଜି ଖୋଜି ଥକି ପଡ଼ିଥିଲି ଓ ଏ ପ୍ରାଣୀମାନଙ୍କ କଥାରୁ ମତେ ଲାଗିଲା ଏମାନେ ବୋଧେ ତତେ ମାରି ଦେଇଛନ୍ତି ବୋଲି। ତେଣୁ ମୁଁ ଏମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲି। ହେ ପ୍ରଭୁ ହନୁମାନ, ଦୟାକରି ମତେ କ୍ଷମା କରିଦିଅ। ହେ ପ୍ରଭୁ, ମୋର ବହୁତ ବଡ଼ ଭୁଲ ହୋଇଛି। ମୁଁ ଅଜଣାତରେ ଏ ଭୁଲ କରି ବସିଥିଲି, ତେଣୁ ମତେ କ୍ଷମା କର ପ୍ରଭୁ।
ଏକଥାରେ ପ୍ରଭୁ ହନୁମାନ କହିଲେ, ଆରେ ଏ ଡଲଫିନ୍, ମୁଁ ତତେ ପ୍ରଥମରୁ କହିଥିଲି ଆମେ ନିର୍ଦ୍ଦୋଷ ବୋଲି, ହେଲେ ତୁ ମୋ କଥାକୁ ଶୁଣିନଥିଲୁ। ତେଣୁ ତୋ କାର୍ଯ୍ୟ ପାଇଁ ତୁ ଏବେ ମରିଥାନ୍ତୁ, ହେଲେ ତୋ ସାଙ୍ଗ ଆସି ତତେ ବଞ୍ଚାଇ ଦେଲା। ହଁ, ଆଉ ଗୋଟେ କଥା ଶୁଣ, କାହାକୁ ଦୋଷୀ କହିବା ପୂର୍ବରୁ ସଠିକ କଥା ଜାଣିବା ପାଇଁ ଚେଷ୍ଟା କର ଓ ତାପରେ ଦୋଷ ଦେବୁ।
ଏପରି କହି ପ୍ରଭୁ ହନୁମାନ ଭୂତ ଡଲଫିନକୁ କ୍ଷମା କରିଦେଲେ ଓ ତାପରେ ଖୁସିରେ ଖୁସିରେ ତାଙ୍କ ଭକ୍ତମାନଙ୍କ ସହ।